ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଚାଲନ୍ତୁ, ଏଇ ଭିଡିଓରେ ଆମେ ଆଲୋଚନା କରିବା ଜଣେ ସାଧାରଣ ପରିବାରରୁ କିଭଳି ଭାବରେ ସର୍ବବୃହତ ଗଣତନ୍ତ୍ର ଦେଶର ଜଣେ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି। ହଁ, ଆଜି ଆମେ ଆଲୋଚନା କରିବା ନରେନ୍ଦ୍ର ଦାମୋଦର ଦାସ ମୋଦୀ, ଅତି ପ୍ରିୟ ଆମ, ଯିଏକି ଆମ ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ଏ ଭିଡିଓଟି କୌଣସି ଦଳକୁ ସପୋର୍ଟ କରାଯାଉନି। ତ ମୁଁ ବିଶ୍ୱାସ କରେ ସମ୍ବିଧାନରେ ଆଉ ସମ୍ବିଧାନିକ ପଦବୀକୁ ବିଶ୍ୱାସ କରେ ଆଉ ସମ୍ବିଧାନ ପଦବୀକୁ ରେସ୍ପେକ୍ଟ ମଧ୍ୟ କରେ। ତ ପ୍ରଧାନମନ୍ତ୍ରୀ ହିସାବରେ ନିହାତି ଭାବରେ ରେସ୍ପେକ୍ଟ କରେ। ତେବେ କଣ ତାଙ୍କ ଲାଇଫ, ତାଙ୍କ ଜୀବନ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ଜାଣିଛନ୍ତି, ଜଣଙ୍କର ଯଦି ସଫଳତା ଆମେ ଦେଖୁଛନ୍ତି, ତା ପଛରେ ନିହାତି ଭାବରେ କଷ୍ଟ ରହିଛି, ତା ପଛରେ ନିହାତି ଭାବରେ ଉଦ୍ୟମ ରହିଛି। ତ ସେ କଣ ଥିଲା ଝଡ଼ଝଞ୍ଜା, ସେ ବିଷୟରେ ଆଜି ଆମେ ନିହାତି ଭାବରେ ଆଲୋଚନା କରିବା। ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗିବ। ଇଏ ହେଉଛନ୍ତି ଆମର ପ୍ରିୟ ନରେନ୍ଦ୍ର ଦାମୋଦର ଦାସ ପ୍ରଧାନମନ୍ତ୍ରୀ। ତ ତାଙ୍କର ବ୍ୟକ୍ତିଗତ ଯେତିକି ବି ପ୍ରସିଦ୍ଧ, ତାଙ୍କର ରାଜନୈତିକ ଜୀବନୀ ସେତିକି ବିବାଦପୂର୍ଣ୍ଣ। ଆପଣମାନେ ମଝିରେ ମଝିରେ ଦେଖୁଥିବେ ଟିଭି ମାନଙ୍କରେ, ନିହାତି ଭାବରେ କଣ୍ଟ୍ରୋଭର୍ସି ଆସେ ତାଙ୍କ ଲାଇଫରେ, ତାଙ୍କ ପଲିଟିକାଲ କ୍ୟାରିୟର କଣ୍ଟ୍ରୋଭର୍ସିରେ ଭରପୁର। ଜଣେ ଚା ବିକାଳିରୁ ଆଜି ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଆମ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ଯାତ୍ରା, ଯୋଉ ଲମ୍ବା ଯାତ୍ରା, ନିହାତି ଭାବରେ ବହୁତ କୌତୁହଳପୂର୍ଣ୍ଣ। ଆଉ ଆମେ ଯଦି କହିବା, ଏଇ ଯାତ୍ରା ତାଙ୍କର ଅଦମ୍ୟ ଇଚ୍ଛା ଶକ୍ତିର ପ୍ରତୀକ। ସେ ବହୁତ ଜଣେ ଗରିବ ପରିବାରରୁ ବିଲଙ୍ଗସ କରୁଛନ୍ତି। ଆଜି ଗରିବ ପରିବାରରୁ ଆଜି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ନିହାତି ଭାବରେ ଆପଣମାନଙ୍କୁ ବା ଆମ ସମସ୍ତଙ୍କ କ୍ଷେତ୍ରରେ ନିହାତି ଭାବରେ ପ୍ରେରଣା ଯୋଗାଇବ। ଆମେ ଏଇଠୁ ତାଙ୍କ କାହାଣୀ ଆରମ୍ଭ ହଉଛି। ନରେନ୍ଦ୍ର ମୋଦୀ 17 ସେପ୍ଟେମ୍ବର 1950 ମସିହା ଗୁଜୁରାଟର ମେହସାଣା ଜିଲ୍ଲାର ବଡ଼ନଗର ଗାଁରେ ଜନ୍ମଗ୍ରହଣ କରିଥିଲେ। ଆମେ ଯଦି କହିବା, ସ୍ୱାଧୀନ ଭାରତରେ ଜନ୍ମ ଲାଭ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦୀ। ଆଗରୁ ବି ଆମର ଯୋଉ ପ୍ରଧାନମନ୍ତ୍ରୀ ଯୋଉମାନେ ବି ଅଛନ୍ତି, ସେମାନେ ସ୍ୱାଧୀନ ଭାରତ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। ତା ପରବର୍ତ୍ତୀ ଯେତେବେଳେ 1950ରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦୀ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି କଣ? ତାଙ୍କ ବାପାଙ୍କ ନାଁ ହେଉଛି ଦାମୋଦର ଦାସ ମୁଲଚାନ୍ଦ ମୋଦୀ ଆଉ ମାତାଙ୍କ ନାଁ ହେଉଛି ହୀରାବେନ ମୋଦୀ। ତଥା ସେ ଗରିବ ଘରରେ ଜନ୍ମଗ୍ରହଣ କରିଥିଲେ। ଆଉ କୁହାଯାଏ କି ତାଙ୍କ ବାପାଙ୍କ ସେମାନେ ଛଅ ଜଣ ସନ୍ତାନ ଆଉ ଇଏ ହେଉଛନ୍ତି 3 ନମ୍ବର। ସେ ପିଲାବେଳୁ ହିଁ ଅଦମ୍ୟ ସାହସୀ ଥିଲେ। କହିବା ଅନୁସାରେ ସେ ଷ୍ଟୁଡେଣ୍ଟ ହିସାବରେ ଆଭରେଜ ଥିଲେ, କିନ୍ତୁ ସେ ଜଣେ ତାଙ୍କର ସାହସ, ତାଙ୍କର ଅଦ୍ୟମ ଥିଲା, ମାନେ ବହୁତ ସାହସୀ ଥିଲେ। କହିବା ଅନୁସାରେ ତାଙ୍କ ପିତା ଟ୍ରେନ ଷ୍ଟେସନରେ ଚା ବିକୁଥିଲେ ଆଉ ସେ ତାଙ୍କ ବାପାଙ୍କୁ ସାହାଯ୍ୟ କରୁଥିଲେ। ଜାଣିଥିବେ, ମାନେ ସେ ବିଭିନ୍ନ ସମୟରେ ଦେଖିଥିବେ, ଟେଲିଭିଜନ ମାନଙ୍କରେ ମଧ୍ୟ ତାଙ୍କର ଷ୍ଟୋରିକୁ ସେ ସେୟାର କରିଥାନ୍ତି। ଷ୍ଟୁଡେଣ୍ଟ ହିସାବରେ ଯଦି ଆଭରେଜ ଥିଲେ, ସ୍ପୋର୍ଟସରେ ତାଙ୍କର ଇଣ୍ଟରେଷ୍ଟ ଥିଲା। ଥରେ ପାଖରେ ଥିବା ନଦୀରେ ଗୋଟେ ଛୋଟ କୁମ୍ଭୀର ଛୁଆକୁ ଘରକୁ ଆଣିଥିଲେ, କିନ୍ତୁ ମାଙ୍କ କହିବା ଅନୁସାରେ ପୁଣି ନଦୀରେ ଛାଡ଼ିଥିଲେ। ଏଥିରୁ ଅନୁମାନ କରାଯାଇପାରେ ସେ କେତେ ସାହସୀ ଥିଲେ। 8 ବର୍ଷ ବୟସରେ ତାଙ୍କର ହିନ୍ଦୀ ଶିକ୍ଷକ ଚନ୍ଦ୍ରକାନ୍ତ ଦେବଙ୍କ ଦ୍ୱାରା ପ୍ରଭାବିତ ହୋଇ ଆରଏସଏସ୍ ଶାଖାକୁ ଯିବା ଆରମ୍ଭ କଲେ। ଆରଏସଏସ୍ କଥା ସମସ୍ତେ ଜାଣିଛନ୍ତି ଯେ ଗୋଟେ ହିନ୍ଦୁ ସଂଗଠନ। ତ ସେ ଆରଏସଏସ୍ କୁ ଯିବାକୁ କେବେ ଆରମ୍ଭ କଲେ? ଏଥିପାଇଁ ପ୍ରଭାବିତ କରିଥିଲେ ତାଙ୍କର ଜଣେ ହିନ୍ଦୀ ଶିକ୍ଷକ ଚନ୍ଦ୍ରକାନ୍ତ ଦେବ। ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଆଉ ଲକ୍ଷ୍ମଣ ରାୟ, ଯିଏକି ତାଙ୍କୁ ଓକିଲ ସାହେବ ନାମରେ ଜଣାଯାଉଥିଲେ, ଏ ତାଙ୍କୁ ଓକିଲ ସାହେବ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ଭାବରେ ପ୍ରଭାବିତ କରିଛନ୍ତି। ଆଉ ଆରଏସଏସ୍ ଶାଖାରେ ନରେନ୍ଦ୍ର ମୋଦୀ ବେଶ ପ୍ରଭାବିତ ହୋଇଥିଲେ। ଯଦି କାହା ସହିତ ପ୍ରଭାବିତ ହୋଇଥିଲେ, ତାଙ୍କ ୟୁଥ ସମୟରେ କାହା ସହିତ ବେଶୀ ମିଶିଥିଲେ କହିଲେ, ସିଏ ହେଉଛନ୍ତି ଲକ୍ଷ୍ମଣ ରାୟ ବା ଯାହାକୁ ପ୍ରିୟ ଓକିଲ ସାହେବ। ପରବର୍ତ୍ତୀ ସମୟରେ ଯିଏକି ତାଙ୍କର ମାର୍ଗଦର୍ଶକ ମଧ୍ୟ ହୋଇଥିଲେ। ତେବେ 1962 ମସିହାରେ ଭାରତ ଚୀନ ଯୁଦ୍ଧରେ ଭାରତର ହାର ମୋଦୀଙ୍କ ମନରେ ଝଡ଼ ସୃଷ୍ଟି କରିଥିଲା ଓ ସେ ସେନାରେ ଯୋଗ ଦେବାକୁ ଚାହିଁଥିଲେ। ତାଙ୍କର ପିଲାବେଳୁ ହିଁ ଦେଶଭକ୍ତି ଥିଲା ଆଉ ପଇସା ଚାହୁଁଥିଲେ କି ସେ ସେନାରେ ଜଏନ୍ କରିବା ପାଇଁ। ପଇସା କମ କାରଣରୁ ଆର୍ମି ସ୍କୁଲ ଜଏନ୍ କରିପାରିଲେ ନାହିଁ, ତେଣୁ ସେ ଏନସିସିରେ ଜଏନ୍ କରିଥିଲେ। ତେବେ 17 ବର୍ଷ ବୟସରେ ତାଙ୍କର ଯଶୋଦାବେନକୁ ବିବାହ କରିଥିଲେ। କିନ୍ତୁ ଦେଶ ପାଇଁ କିଛି କରିବାକୁ ତାଙ୍କର ଥିଲା ଦୃଢ ସଂକଳ୍ପ। ତେଣୁ ସାଂସାରିକ ଜୀବନ ଛାଡି ଜଣେ ସନ୍ନ୍ୟାସୀ ଭାବରେ ସେ ବାହାରକୁ ଯିବାକୁ ଚାହିଁଲେ। 1967ରେ ସେ ଘର ତ୍ୟାଗ କରିଥିଲେ। ପରବର୍ତ୍ତୀ ସମୟରେ ନିଜର ନାମକୁ ଅନିକେତ, ଯାହାର ଘର ନାହିଁ ତାକୁ ଅନିକେତ ବୋଲି ମଧ୍ୟ କୁହାଯାଏ। ତ ସେ ସାଂସାରିକ ଜୀବନକୁ ଛାଡି ଦେଇଥିଲେ। ଅହମ୍ମଦାବାଦରେ ଓକିଲ ସାହେବଙ୍କ ସହିତ ଆଉ ଥରେ ଦେଖାହେଲା ତାଙ୍କର। ଏଇଭଳି ଭାବରେ କିଛି ଦିନ ସେ ଭାରତ ଭ୍ରମଣ କଲେ। ତାପରେ ସେ ଅହମ୍ମଦାବାଦ, ଗୁଜୁରାଟର ଯୋଉ ଅହମ୍ମଦାବାଦ, ସେଥିରେ ସେ ଓକିଲ ସାହେବ ଯିଏକି ଆଉ ଥରେ ତାଙ୍କ ସହିତ ଦେଖା ହେଲା। ଓ ବର୍ତ୍ତମାନ ସେ ଆରଏସଏସ ରେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆରଏସଏସ ରେ ସେ ସମ୍ପୂର୍ଣ୍ଣ ଭାବେ ଯୋଗଦାନ କରିଥିଲେ। 1971 ସେ ଆରଏସଏସ ଯୋଗଦାନ କରିଥିଲେ, ଜଏନ୍ କରିଥିଲେ। ଆଉ ଆରଏସଏସ ର ପ୍ରଚାରକ ରୂପେ ସେ ତାଙ୍କର କାର୍ଯ୍ୟକୁ ଆରମ୍ଭ କଲେ। ସେ ଆରଏସଏସ ର ବହି ବର୍ତ୍ତମାନ ନିଷ୍ଠାର ସହିତ କାମକୁ ଆରମ୍ଭ କଲେ ଆଉ ସମ୍ପୂର୍ଣ୍ଣ ତ୍ୟାଗ ତଥା ସମର୍ପଣ ଭାବରେ ଆରଏସଏସ ରେ କାମ କରୁଥିଲେ ଏବଂ ସମସ୍ତଙ୍କର ପ୍ରିୟପ୍ରାପ୍ତ ହେଇପାରିଥିଲେ। ତେବେ ଓକିଲ ସାହେବଙ୍କ ସହିତ ତାଙ୍କ ଯୁବକ ଜୀବନ ବହୁତ ମାତ୍ରାରେ ଜଡ଼ିତ ଥିଲା। ଆଉ ନିହାତି ଭାବରେ ଆମେ ଯଦି କହିବା, ତାଙ୍କର ଯୋଉ ଟର୍ଣ୍ଣିଂ ପଏଣ୍ଟ ହିଁ ଏଇଟା ହିଁ ଆସିବ। ଆଉ 1975ରେ ଭାରତରେ ଯୋଉ ଏମର୍ଜେନ୍ସି, ଇନ୍ଦିରା ଗାନ୍ଧୀ ସରକାର ଏମର୍ଜେନ୍ସି ଲାଗୁ କରିଦେଇଥିଲେ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହି ସମୟରେ ଆରଏସଏସ୍ ଏଇ ଏମର୍ଜେନ୍ସିକୁ ବିରୋଧ କରିଥିଲା ଓ ଏହାର ନେତୃତ୍ୱ ନେଇଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦୀ। 1985ରେ ତାଙ୍କର ହାର୍ଡୱାର୍କ ଦେଖି ତାଙ୍କୁ ବିଜେପିକୁ ଆରଏସଏସ୍ ଟେକି ଦେଇଥିଲା, ସମର୍ପିତ କରିଦେଇଥିଲା। ସେ ବିଜେପିରେ ଜଏନ୍ କରିଥିଲେ, ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହବ। 1987ରେ ବିଜେପିର ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ ସେ ଯୋଗ ଦେଲେ ଆଉ ସେଠାରେ ମଧ୍ୟ ତାଙ୍କର ନିଷ୍ଠା ଭାବରେ ସମସ୍ତଙ୍କୁ ପ୍ରିୟପାତ୍ର ହୋଇପାରିଥିଲେ।
ଅଟଳ ବିହାରୀ ବାଜପେୟୀ ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଖୁବ ସଂସ୍ପର୍ଶରେ ଆସିପାରିଥିଲେ ଆଉ ସେଠାରେ ମଧ୍ୟ ସେ ମନ ଦେଇ କାମ କରୁଥିଲେ। ଆଉ ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ ଏମାନଙ୍କର ବହୁତ ପ୍ରିୟ ପାତ୍ର ହୋଇପାରିଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦୀ। 1990ରେ ଯୋଉ ଆମର ଲାଲକୃଷ୍ଣ ଆଡଭାନୀ ଗୋଟେ ଭବ୍ୟ ରଥଯାତ୍ରା କରିଥିଲେ, ଆରମ୍ଭ କରିଥିଲେ କି ସୋମନାଥରୁ ସେ ମୁମ୍ବାଇ ଯିବ, ଆଉ ଏଥିରେ ସହଯୋଗୀ ମୁଖ୍ୟ ସାରଥୀ ଭାବରେ କାମ କରୁଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦୀ। ଆଉ ଏଇଥିରେ ହିଁ ସେ ବହୁତ ହାଇଲାଇଟେଡ ହେଇଯାଇଥିଲେ। ତେଣୁ ସେ ମଧ୍ୟ ଗୁଜୁରାଟରେ ବିଜେପିର ଯୋଉ ରାଜ୍ୟ ବିଧାନସଭା ସିଟ୍ ପାଇଁ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଗୋଟେ ମାଷ୍ଟର ଷ୍ଟ୍ରାଟେଜି ପ୍ଲାନ୍ କରିଥିଲେ ଏବଂ ଏଥିରେ ବିଜେପି ସକ୍ସେସ ହେଇଥିଲା। ତେଣୁ 1995ରେ ବିଜେପି ବିପୁଳ ଭୋଟରେ ବିଜୟ ଲାଭ କରିଥିଲା। ଏଥିପାଇଁ ଶ୍ରେୟ ଦିଆଯାଏ ନରେନ୍ଦ୍ର ଦାମୋଦର ଦାସ ମୋଦୀଙ୍କୁ। ବିଜେପି ବହୁତ ସପୋର୍ଟ କଲା, ବହୁତ ମଧ୍ୟ ପ୍ରଶଂସା କଲା ନରେନ୍ଦ୍ର ଦାମୋଦର ଦାସ ମୋଦୀଙ୍କୁ। ତେବେ 2001ରେ ଯୋଉ ସେତେବେଳେ ଚିଫ ମିନିଷ୍ଟର ଥିଲେ ଗୁଜୁରାଟର କେଶୁଭାଇ, ତାଙ୍କୁ ନରେନ୍ଦ୍ର ମୋଦୀ ରିପ୍ଲେସ କରିଥିଲେ। କାରଣ କେଶୁଭାଇଙ୍କ ଦେହ ଅସୁସ୍ଥ ହେବା କାରଣରୁ ଜଣେ ଷ୍ଟ୍ରଙ୍ଗ ଲିଡରସିପ ହିସାବରେ ଥିଲେ କି ନରେନ୍ଦ୍ର ମୋଦୀ। ସେଥିରେ ସେ ପ୍ରଥମ ଥର ପାଇଁ କଣ ହେଲେ ନା ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ରିପ୍ଲେସ କରିଥିଲେ। ତ ଏହି ସମୟରେ ଗୋଟେ କଣ୍ଟ୍ରୋଭର୍ସି ତାଙ୍କ ଲାଇଫରେ ଆସିଥାଏ, ଯୋଉଟା କି ଆମର ଜାଣିଛନ୍ତି ଗୋଧ୍ରା ହିଂସା। ଗୋଧ୍ରା ହିଂସା ଘଟଣା ସେ ବିବାଦ ଘରକୁ ଆସିଥିଲେ, ଯଦିଓ ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି। ତ ଏହାପରେ ସେ ତିନି ଥର ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ତାଙ୍କ ସମୟରେ ଗୁଜୁରାଟ ସେ ବହୁତ କ୍ଷେତ୍ରରେ ଡେଭଲପ କରିଥିଲା। ଆଉ ଜାଣିଥିବେ ଗୁଜୁରାଟ ମଡେଲ ବୋଲି ମଧ୍ୟ ବିଶେଷ ଭାବରେ ଆମେ ଜାଣିଛନ୍ତି, ଶୁଣିଛନ୍ତି ମଧ୍ୟ। ତେବେ କେବଳ ଗୁଜୁରାଟର ନୁହଁ, ପରେ ପରେ ସାରା ଦେଶରେ ଜଣେ ଷ୍ଟ୍ରଙ୍ଗ ଲିଡର ଭାବରେ ଦେଖାଦେଲେ। ସେ ଯେଉଁ କ୍ଷେତ୍ରରେ ବି ଯାଆନ୍ତୁ, ତାଙ୍କର ଦୃଢ ଇଚ୍ଛା ଶକ୍ତି ଥିଲା ଏବଂ ସବୁ କ୍ଷେତ୍ରରେ ସେ ଲୋକଙ୍କର ପ୍ରିୟଭାଜନ ହେଇପାରିଲେ ଏବଂ ସମସ୍ତଙ୍କର ସେ ପ୍ରିୟଭାଜନ ହେଇପାରିଲେ। ତାଙ୍କର ବହୁତ ଗୁଡେ ଲୋକପ୍ରିୟତା ଥିଲା। 2014ରେ ଜାଣିଛନ୍ତି, ବାରାଣାସୀରେ ଲୋକସଭା ଆସନରେ ବୃହତ ବିଜୟ ହାସଲ କରିଥିଲେ। ଗୋଟେ ତାଙ୍କର ନାରା ଥିଲା "ଅବକି ବାର ମୋଦୀ ସରକାର"। ତେବେ 2019ରେ ପୁନର୍ବାର ମଧ୍ୟ ବିଜୟ ହାସଲ କଲେ। ତାପରେ ତ 2024 ଆସୁଛି, ତାକୁ ତ ସମୟ କହିବ। ତେବେ ଆମେ ଯଦି କହିବା ତାଙ୍କ ପଲିଟିକାଲ କ୍ୟାରିୟର, ଯୋଉ ପ୍ରଧାନମନ୍ତ୍ରୀ ହିସାବରେ ସେ କାମ କରିଛନ୍ତି, ଡିମନିଟାଇଜେସନ, ବିମୁଦ୍ରୀକରଣ, ଜିଏସଟି, ସର୍ଜିକାଲ ଷ୍ଟ୍ରାଇକ୍, ଜାମ୍ମୁ କାଶ୍ମୀର ଆର୍ଟିକଲ 370ର ଉଚ୍ଛେଦ, ଏହା ତାଙ୍କର ନିହାତି ଏଇ ଡିସିସନ ତାଙ୍କୁ ବହୁତ ଲୋକପ୍ରିୟ କରିପାରିছে, ବହୁତ କଣ୍ଟ୍ରୋଭର୍ସି ମଧ୍ୟ। ଆଜି ସେ ସାରା ବିଶ୍ୱରେ ଯଦି କହିବା ଅଗ୍ରଧାଡ଼ିର ନେତା ହିସାବରେ ସମ୍ମାନ ପାଉଛନ୍ତି। ଆଉ ଯଦି ଭାରତକୁ କେହି ବି ଯଦି ସମ୍ମାନ କରୁଛି, ନିହାତି ଭାବରେ ତାଙ୍କର ସେଥିପାଇଁ ଷ୍ଟ୍ରାଟେଜି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିଛି। ଆଉ ନିହାତି ଭାବରେ ତାଙ୍କର ଯୋଉ ଡିସିସନ ମେକର ହିସାବରେ ସେ ନିହାତି ଭାବରେ ସେ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଯାହା ବି ହଉ, ତାଙ୍କର ପଲିଟିକାଲ କ୍ୟାରିୟର ଯାହା ବି ହଉ, ଜଣେ ପ୍ରଧାନମନ୍ତ୍ରୀ ହିସାବରେ ନିହାତି ଭାବରେ ମୁଁ ସାଲ୍ୟୁଟ କରୁଛି। ଆଉ ଗୋଟେ ସମ୍ବିଧାନ, ଯୋଉ ସାମ୍ବିଧାନିକ ପଦବୀ ରହିଛି, ନିହାତି ଭାବରେ ସାଲ୍ୟୁଟ କରୁଛି। ସମସ୍ତେ ମଧ୍ୟ ରେସ୍ପେକ୍ଟ କରିବା କଥା ଆମ ସାମ୍ବିଧାନିକ ପଦବୀକୁ। ତେବେ ଆମେ ଆପଣମାନେ ଦେଖୁଛନ୍ତି ଆଜି ନରେନ୍ଦ୍ର ମୋଦୀ ଦାମୋଦର ମୋଦୀଙ୍କ ଜୀବନୀ ବା ବାୟୋଗ୍ରାଫି ହିସାବରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।